ଏବେ କରନ୍ତୁ ପ୍ରକାଶ ପିତା।
ଭଗ୍ନୀ ସୁପର ନାସାଚ୍ଛେଦନ, ନାସାଚ୍ଛେଦନର ଅପମାନକୁ ନ ପାରିଲି ସହି।
ପିତା।
ଆଉ ସେଥି ଯୋଗେ ପୁତ୍ର ରାମର ଘରଣୀକୁ ଆଣିଲି ଉଠାଇ।
ଓଇ ତୁମେ ଜ୍ଞାନୀ ମାନୀ ରାଜନୀତି ନିର୍ଗୁଣ ହୋଇ
ଇନ୍ଦ୍ରଜିତ।
ପର ନାରୀ ହରଣ କରିଛ ପିତା, ପର ନାରୀ ହରଣ କରି।
ମେଘନାଦ।
ହେଲେ ପିତା, ଯେ କାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ, ଯେ କାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ, ସେ କାଳେ କାହିଁକି ମତେ ନକଲ ସ୍ମରଣ ପିତା?
କୁହ। ଇନ୍ଦ୍ରଜିତ।
ବେଳେ ମାୟା ବଳେ ହରିଥାନ୍ତି ସେ ଶ୍ରୀରାମ ଲକ୍ଷ୍ମଣ। ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ ନାଶିବି ଶ୍ରୀରାମ। ନାଶିବି ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ ନାଶିବି ଶ୍ରୀରାମ। ମୋହର ଭାଇକୁ ଦେଇନ କସନ, କହିଅଛି ସତ୍ୟ ବାକ୍ୟ, ଛିଣ୍ଡାଇବି କଲିଜା, ବୃଥାଟାରେ ପାଇବ ସେ ଲଜ୍ଜା ଛିଣ୍ଡା। ରଖିବି ମୁହି ଦେବତା ମଣ୍ଡଳୀ, କରିବି ଆଜ ଖଣ୍ଡ। ରଖିବି ମୁହି ଦେବତା ମଣ୍ଡଳୀ, କରିବି ଆଜ ଖଣ୍ଡ। ସର୍ବସ୍ମରଣ କରି ବିଳମ୍ବ ଶତ୍ରୁକୁ କରନି ଧନ, ଦିଅ ବିଷାକ୍ତ, ଦିଅ ବିଷାକ୍ତ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କରନି ହତ ଦିଅ। ବୀର ବାହୁ କରିଲା ନିହତ, ନ ରଖି ପାରିଲେ। ବୀର ବାହୁ କରିଲା ନିହତ, ନ ରଖି ପାରିଲେ। ମୋର ଭାଇକୁ ଦେଇନ କସନ, କହିଅଛି ସତ୍ୟ ବାକ୍ୟ, ଛିଣ୍ଡାଇବି କଲିଜା, ବୃଥାଟାରେ ପାଇବ ସେ ଲଜ୍ଜା ଛିଣ୍ଡା। ଏବେ ଆଉ ବିଳମ୍ବ ନାହିଁ ପିତା, ଶୀଘ୍ର ମତେ ଦିଅନ୍ତୁ ଆଦେଶ, ଏହି କ୍ଷଣେ ଚାଲିଯିବି ସେ ଛୋଟି ଅଙ୍କ ପାଶ।
ନାଇଁ।
ପିତା।
ନାଇଁ, ନାଇଁ, ନାଇଁ।
ପିତା।
ନାଇଁ ମେଘନାଦ, ଏଇଟା ନୁହେଁ ଠିକ ସମୟ।
ଏ କଣ ପିତା? ଗମନ ପଥକୁ ମୋର କର ଅବରୋଧ।
ଇନ୍ଦ୍ରଜିତ।
ହେଲେ କାହିଁକି ପିତା?
କାରଣ ଅଛି ପୁତ୍ର।
ପିତା।
କାରଣ ଅଛି।
ଆଚ୍ଛା।
ଏ ପିତାର ଉପଦେଶ ତୁମେ କରିବ ପାଳନ, ହୋଇବ ତ୍ରିପୁର ବିଜୟୀ। କୁହ।
ଇନ୍ଦ ଆଦେଶ କରିବି ପାଳନ ପିତା।
ସିନ୍ଧୁ ଆଦେଶ କରି।
ଜାଣେ।
ଆଚ୍ଛା।
ଜାଣେ ମୁଇଁ, ଜାଣେ ମୁଇଁ ମୁଦିବର ଅପାର ସାହସ।
ଏ ସିନ୍ଧୁ ପିତା।
ସେଥି ଯୋଗୁ ଦୂତ ଦ୍ୱାରା ଡକାଇଲି ପାଶ। ଏବେ ଆଦେଶ ମୋର କରିବ ପାଳନ, କରିଅଛ ସତ୍ୟ। କହୁଅଛେ ଶୁଣ ପୁତ୍ର। ଏବେ କହୁଅଛି ଶୁଣ।
ଏ କରନ୍ତୁ ପ୍ରକାଶ ପିତା।
ନ କରି ବିଳମ୍ବ।
ଆଚ୍ଛା।
ଶୀଘ୍ର ଚଳି ଯାଅ ନିକୁମ୍ଭିଲା ବଟ ବୃକ୍ଷ ମୂଳେ। ହଁ, ନିକୁମ୍ଭିଲା ଦେବୀକୁ କରିଣ ସନ୍ତୁଷ୍ଟ, ହୋଇବ ତ୍ରିପୁର ବିଜୟୀ।
ଏବେ କରନ୍ତୁ ଆଶିଷ ପିତା, ଏହି କ୍ଷଣେ ଚାଲିଛି ତପସ୍ୟାର ସ୍ଥଳେ।
ସାଧୁ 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 ରେ ବୀର ପୁତ୍ର ମେଘନାଦ ମୋର। ତେଣୁ ଯାଅ ପୁତ୍ର, ଦେଉଛି ଆଦେଶ, ହୁଅ ତୁମେ ତ୍ରିପୁର ବିଜୟୀ।
ପିତାଙ୍କ ପାଖରେ ମୁହିଁ କରିଲି ଶପଥ।
ଆଜ୍ଞା। ଆଜ୍ଞା।
ଖାଲି ଯୁଦ୍ଧେ ନେବି ସେ ଶ୍ରୀରାମ ଲକ୍ଷ୍ମଣଙ୍କ ପ୍ରାଣ। ହେଲେ ଦୂତ,
ମଣିମା।
ତପସ୍ୟା କରିବା ପୂର୍ବରୁ ନିଶ୍ଚିନ୍ତ ଭ୍ରମିତ କରାଇବ ସେ ଭାଲୁକ ମର୍କଟ। ଏ ଦୂତ, ନିଶ୍ଚିନ୍ତ ଭ୍ରମିତ କରାଇବ ସେ ଭାଲୁକ ମର୍କଟ।
ମଣିମା।
ଏ ସାଜରେ ସୈନିକ, ସାଜରଣେ ସାଜ, ତୀକ୍ଷ୍ଣ ଭାଲି ମୋନା। ସାଜରେ ସୈନିକ, ସାଜରଣେ ସାଜ, ତୀକ୍ଷ୍ଣ ଭାଲି ମୋନା। ପିପିଲିକା ପରି ଭାଲୁ ମର୍କଟଙ୍କୁ ହସ୍ତରେ ମନ୍ଥନ। ସେ ଭାଲୁ ବନର ଆମ୍ଭର ଆହାର, ସର୍ବେ ପ୍ରତିଜ୍ଞାଙ୍କର। ସେ ଭାଲୁ ବନର ଆମ୍ଭର ଆହାର, ସର୍ବେ ପ୍ରତିଜ୍ଞା। ଆରେ ଅନ୍ତପୁଟା ତାଙ୍କୁ ଝିଙ୍କା ଝିଙ୍କି କରି ପେଶି ଦେବା ଯମପୁରରେ।